ଆମର ସ୍ୱତନ୍ତ୍ର ଉପସ୍ଥାପନା ଭୋଟିଂ ଡେ କୁ ଆଜି 7ଟି ରାଜ୍ୟର 59ଟି ସିଟ୍ରେ ହେଉଛି ମତଦାନ। 10 କୋଟିରୁ ଅଧିକ ମତାଧିକାର ସାବ୍ୟସ୍ତ କରୁଛନ୍ତି ମତଦାତା, ଅର୍ଥାତ୍ 10 କୋଟିରୁ ଅଧିକ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଆଲୋଚନା କରିବା, ଆମ ସହିତ ଅଛନ୍ତି ଯତୀନ ଦାସ, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ଷଷ୍ଠ ପର୍ଯ୍ୟାୟ ନିର୍ବାଚନ, ଅର୍ଥାତ୍ ଗଣତନ୍ତ୍ରରେ ମହାନ ଉତ୍ସବ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଆଉ ମାତ୍ର ଗୋଟିଏ ପର୍ଯ୍ୟାୟ ଏହା ପରେ ବାକି ଅଛି। ଆପଣଙ୍କୁ ଲାଗୁଛି ଯେ 59ଟି ସିଟ୍ରୁ ଏନ୍ଡିଏ ଗତଥର 46ଟି ସିଟ୍ରେ ଜିତିଥିଲା, କଂଗ୍ରେସ ମାତ୍ର ଦୁଇଟି, ଅଦର୍ସ ଅର୍ଥାତ୍ ଅନ୍ୟାନ୍ୟ ପାର୍ଟି ଜିତିଥିଲେ 11ଟି ସିଟ୍ରେ। ତ ଏଥର ଯେଉଁ ସିଚୁଏସନ୍ ଅଛି, ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ ବିଜେପି ପାଇଁ, କଂଗ୍ରେସ ପାଇଁ ଏବଂ ଅନ୍ୟାନ୍ୟ ଦଳ ପାଇଁ?
ଦେଖନ୍ତୁ, ମାନେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଯେଉଁ ଏନ୍ଡିଏ ସାମ୍ନାରେ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ସେମାନେ ଯେତିକି ସିଟ୍ ପାଇଥିଲେ ସେତିକି ସିଟ୍ ରିଟେନ୍ କରିବା। କାରଣ ଯେଉଁଟା ଆପଣ କହିଲେ ଯେ 59 ସିଟ୍ସରୁ ସେମାନେ 46 ସିଟ୍ ଜିତିଥିଲେ। ତେଣୁ ସେ ଭିତରେ ଯଦି ଦେଖିବେ ଆପଣ, ଉତ୍ତରପ୍ରଦେଶରେ ଯେଉଁ ଆପଣଙ୍କର 14ଟା ସିଟ୍ ଅଛି, 14ଟାରୁ ଆଜି ଯେଉଁ ନିର୍ବାଚନ ହେଉଛି 14ଟା, ସେଥିରେ 13ଟା ସିଟ୍ ବିଜେପି ଜିତିଥିଲା, ମାନେ ଭାରତୀୟ ଜନତା ପାର୍ଟି ଲେଡ୍ ଏନ୍ଡିଏ ଜିତିଥିଲା। ଏବଂ ଆପଣଙ୍କର ମଧ୍ୟପ୍ରଦେଶରେ କୁହନ୍ତୁ କି ଦିଲ୍ଲୀ ତ ସବୁ ସିଟ୍ ଜିତିଥିଲେ, କ୍ଲିନ୍ ସୁଇପ୍ କରିଥିଲା, 7 ଜିତିଥିଲେ।
8ରୁ 7।
ତେଣୁ ତାଙ୍କର ସବୁଠୁ ଝାଡ଼ଖଣ୍ଡରେ ବି ସେମାନେ ସବୁ ସିଟ୍ ଜିତିଥିଲେ, କ୍ଲିନ୍ ସୁଇପ୍ କରିଥିଲେ। ତେଣୁ ତାଙ୍କ ସାମ୍ନାରେ ସବୁଠୁ ମାନେ ଆପଣ 2014ର ନିର୍ବାଚନରେ ଯେଉଁ ସଫଳତା ଥିଲା, ସେଇଟା କୌଣସି ଦଳକୁ ଏତେ ପରିମାଣରେ ମାନେ ସେତିକିଟା ସିଟ୍ରୁ ଏତିକି ସିଟ୍ ମାନେ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଥିଲା, ମାନେ ଗୋଟେ ରେକର୍ଡ କହିପାରନ୍ତି ଆପଣ। ତେଣୁ ସେଇ ସିଟ୍ ଗୁଡ଼ାକ ମାନେ ରିଟେନ୍ କରିବା ହେଉଛି ବିଜେପି ସାମ୍ନାରେ ବହୁତ ଚ୍ୟାଲେଞ୍ଜ, ଯେଉଁଟା କୁହାହେଉଛି।
ୟୁପିରେ ବିଏସପି ଏସପି ମେଣ୍ଟ କରିଛନ୍ତି, ମଧ୍ୟପ୍ରଦେଶରେ କଂଗ୍ରେସ ସରକାରକୁ ଆସିଛି, ସେଇ ଦୁଇଟି ରାଜ୍ୟରେ ଅଧିକ କଷ୍ଟ ହୋଇପାରେ, କାହିଁ କୁହାଯାଇପାରେ?
ନିଶ୍ଚିତ। ଆପଣ ଉତ୍ତରପ୍ରଦେଶରେ ଆପଣ ଜାଣିଥାନ୍ତୁ ଯେ କାଷ୍ଟ ଫ୍ୟାକ୍ଟର, ମାନେ ଯେଉଁମାନେ ସବୁ ଆପଣ ଜାଣିଛନ୍ତି ଯେ ଉତ୍ତରପ୍ରଦେଶରେ ସବୁବେଳେ ଜାତି ଆଧାରିତ ରାଜନୀତି ବହୁତ ତାର ପ୍ରଭାବ ରହିଥାଏ ଏବଂ 2014 ନିର୍ବାଚନରେ ଯେଉଁଟା ଦେଖା ଦେଇଥିଲା, ମାନେ ଅନେକ ଗୁଡ଼ାଏ ଜାତି ଯେଉଁମାନେ ସବୁ ଅଲଗା ରାଜନୈତିକ ଦଳକୁ ଭୋଟ ଦେଇଥିଲେ, ସେଇମାନେ ସବୁ ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରିଥିଲେ। ଏଇ ନିର୍ବାଚନ ପ୍ରମାଣିତ କରିବ ସେଇ ଭୋଟର୍ସ ମାନଙ୍କୁ ଭାରତୀୟ ଜନତା ପାର୍ଟି ରିଟର୍ନ କରିପାରିଛି କି ନାହିଁ। କିନ୍ତୁ ଆଉ ଗୋଟେ ପକ୍ଷରେ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ମାନେ ଏଇ ନିର୍ବାଚନରେ ଯଦି ଉତ୍ତରପ୍ରଦେଶ, ମାନେ ଯେଉଁଟା ସମୀକ୍ଷକମାନେ ଆକଳନ କରୁଛନ୍ତି, ଯେଉଁ ପ୍ରେଡିକ୍ସନ୍ କରାଯାଉଛି ଯେ ଉତ୍ତରପ୍ରଦେଶରେ ହୁଏତ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ 2014ରେ ସଫଳତା ହାସଲ କରିଥିଲା ନ କରିପାରେ, ସେମାନେ ଭାବୁଛନ୍ତି ଯେ ଏଇ ଯେଉଁ ଯଦି କିଛି ସିଟ୍ ଲସ୍ ହୁଏ, ସେଇ ସିଟ୍ ଗୁଡ଼ାକ ଆପଣଙ୍କର ହୁଏତ ୱେଷ୍ଟବେଙ୍ଗଲରେ ଭାରତୀୟ ଜନତା ପାର୍ଟି ମେକଅପ୍ କରିବା ପାଇଁ ଚେଷ୍ଟା କରୁଛି। କାରଣ ଆପଣ ଦେଖିଥିବେ, ଆଜି ମଧ୍ୟ ନିର୍ବାଚନ ଆରମ୍ଭ ହେଲା ପରଠାରୁ ୱେଷ୍ଟବେଙ୍ଗଲରେ କେତେକ ଜାଗାରେ ନିର୍ବାଚନୀ ହିଂସା ସାମ୍ନାକୁ ଆସିଛି। ତେଣୁ ନିଶ୍ଚିତ ଭାବରେ ୱେଷ୍ଟବେଙ୍ଗଲରେ ମଧ୍ୟ ବହୁତ ବ୍ୟାପକ ଟକ୍କର ହେଉଛି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଆଜିର ଯେଉଁ ନିର୍ବାଚନ ଉପରେ ସମସ୍ତଙ୍କ ନଜର ରହିବ ଫଳାଫଳ ଉପରେ ଯେ ଭାରତୀୟ ଜନତା ପାର୍ଟି ତାର ସିଟ୍ ଗୁଡ଼ା ରିଟର୍ନ କରିପାରୁଛି କି ନାହିଁ ଏବଂ ଅପୋଜିସନ୍ ଆପଣ ଦେଖନ୍ତୁ, ଯେଉଁଟା ଦିଲ୍ଲୀରେ ଫର ଏକ୍ଜାମ୍ପଲ୍, ଦିଲ୍ଲୀରେ ଟ୍ରିଙ୍ଗୁଲାର କଣ୍ଟେଷ୍ଟ ହେଉଛି କଂଗ୍ରେସ, ଆମ ଆଦମୀ ପାର୍ଟି, ଭାରତୀୟ ଜନତା ପାର୍ଟି। ତେଣୁ ସମ୍ଭାବନା ଅଛି ଯେ ଭାରତୀୟ ଜନତା ପାର୍ଟି ତାର ଫାଇଦା ନେଇପାରେ।
ତେବେ 2014ରେ ଯେଉଁ ଇଲେକ୍ସନ ହୋଇଥିଲା, 8ଟି ସିଟ୍ରୁ ୱେଷ୍ଟବେଙ୍ଗଲରେ ଟିଏମସି ସବୁ ଯାକ କ୍ଲିନ୍ ସୁଇପ୍ କରିଥିଲା, ଅର୍ଥାତ୍ ବିଜେପି ଥାର୍ଡ ପୋଜିସନକୁ ଆସିଥିଲା।
ନିଶ୍ଚିତ, ୱେଷ୍ଟବେଙ୍ଗଲ ସେଇଥିପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ସେଠି ତାର ସଂଗଠନ ବଢ଼ାଇଥିବା ପରିଲକ୍ଷିତ ହେଉଛି ଏବଂ ଯେଉଁଭଳି ଭାବରେ ମାନେ ଆପଣଙ୍କର ଭାରତୀୟ ଜନତା ପାର୍ଟି ତରଫରୁ ସେଠି ଏଗ୍ରେସିଭ୍ କ୍ୟାମ୍ପେନ୍ ହେଇଛି, ସମସ୍ତଙ୍କ ନଜର ରହିଛି। କାରଣ ଆପଣ ଦେଖନ୍ତୁ, ମାନେ ସେଠିକାର ତୃଣମୂଳ କଂଗ୍ରେସ ଚିଫ୍ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତାଙ୍କର ବହୁତ ଷ୍ଟ୍ରଙ୍ଗ ହୋଲ୍ଡ ରହିଛି ଏବଂ ତାଙ୍କର ଲୋକପ୍ରିୟତା ଆପଣଙ୍କର ବିଗତ ନିର୍ବାଚନ ମାନଙ୍କରେ ଯଦି ଦେଖିବେ ଅକ୍ଷୁଣ୍ଣ ରହିଛି। ତେଣୁ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ସେଠି କ୍ୟାମ୍ପେନ୍ କରିଛି, ମାନେ ଗୋଟେ ପ୍ରତିଦ୍ୱନ୍ଦିତା ଲେବୁଲକୁ ଗୋଟେ ଭାରତୀୟ ଜନତା ପାର୍ଟି ଆସିଥିବା ଭଳିଆ ପବ୍ଲିକ ସାମ୍ନାରେ ତାର ପୋଶ୍ଚରିଂ ହେଇଛି।
ଖାସ କରି ସବୁଆଡ଼େ ଆଲୋଚନା ହେଉଛି ଯେ ୟୁପି, ଏମପି, ବିହାର କଥା ଆଲୋଚନା ହେଉଛି, କିନ୍ତୁ ଅସଲି ଲଢ଼େଇ କୁହାଯାଉଛି ଯେ ବେଙ୍ଗଲରେ ଦେଖିବାକୁ ମିଳୁଛି। ଗୋଟେ ପଟେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ବାରମ୍ବାର ନିର୍ବାଚନୀ ପ୍ରଚାର ଆସୁଛନ୍ତି, ସେପଟେ ମମତା ବାନାର୍ଜୀ ମଧ୍ୟ ଛାଡ଼ିବାକୁ ନାରାଜ।
ଛାଡ଼ିବାକୁ ନାରାଜ। ନିଶ୍ଚିତ ଭାବରେ ସେଠି ଗୋଟେ କଡ଼ା ମୁକାବିଲା ହେଉଛି ଏବଂ ଆପଣଙ୍କର ନିର୍ବାଚନ ଫଳାଫଳ ଯେତେବେଳେ ଆସିବ, ଆମେ ଧାରଣା କରିପାରିବା ଯେ ସେଠି ମମତା ବାନାର୍ଜୀଙ୍କର ଦବଦବା କାୟମ ଅଛି ନା ଭାରତୀୟ ଜନତା ପାର୍ଟି ଆପଣଙ୍କର ଏଇ ଯେଉଁ ମାନେ ଯେଉଁ ୱେଷ୍ଟବେଙ୍ଗଲ, ଯେଉଁଠିକି ଭାରତୀୟ ଜନତା ପାର୍ଟି ବିଶେଷ କିଛି ତାର ମାନେ ସ୍ଥିତି ମଜବୁତ କରିପାରିନାହିଁ, ହଁ, ମାନେ ସେଠି ମାନେ ତାର ସ୍ଥିତି ସେଠି ମଜବୁତ କରିବାରେ ସକ୍ଷମ ହେଉଛି।
ତେବେ ଦିଦିଙ୍କ ହାତରୁ ଏହି ସିଟ୍ ଗୁଡ଼ିକୁ ଛଡ଼ାଇ ଆଣିବା ଭାରତୀୟ ଜନତା ପାର୍ଟି କେତେ ସକ୍ଷମ ହେଉଛି, ତା ଉପରେ ମଧ୍ୟ ନଜର ରହିଛି।